ନମସ୍କାର ସାଙ୍ଗମାନେ, ଏକ୍ସେଲର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ କିଛି ଆମେ ଫର୍ମୁଲା ଶିଖିବା, addition, subtraction, division, multi, auto sum, maximum କେମିତି କାଢ଼ିବା, ମିନିମମ୍ କେମିତି କାଢ଼ିବା, କାଉଣ୍ଟ କରିବା, ଏସବୁ ଫର୍ମୁଲା ଆଜି ଆମେ ଶିଖିବା। ତ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି କିଛି ବି ନୂଆ ଭିଡ଼ିଓ ଛଡ଼ା ହେବ ଯାହା ବି ଆପଣ କିଛି ମିସ୍ କରିପାରିବେନି ଆଉ ସବୁ ଭିଡ଼ିଓ ଦେଖି କିଛି ନା କିଛି ନୂଆ ଜିନିଷ ଶିଖିପାରିବେ। ଏଇଠି ମୁଁ ଗୋଟେ ନର୍ମାଲି ଫର୍ମାଟ୍ ଗୋଟେ ତିଆରି କରିଛି। ଓକେ, ତ ଏଇ ଫର୍ମାଟ୍ ଥ୍ରୁରେ ଆମେ ବହୁତ କିଛି ଜିନିଷ ଏବେ ଶିଖିବା, ଯେଉଁ ଫର୍ମୁଲା ସବୁ ଶିଖିବା। ତ ଏଇଠି ଗୋଟେ ବଜେଟ୍, ତ ଏଇଠି ମୁଁ ତ ଚାହୁଁଛି ସମ୍ ଫର୍ମୁଲାକୁ ୟୁଜ୍ କରିବା। ସମ୍ ଫର୍ମୁଲା କେଉଁଠି ୟୁଜ୍ ହୁଏ କି ଆମେ କିଛି ବି ସଂଖ୍ୟା ଲେଖା ହେଇଛି, କିଛି ବି ଡାଟା ଲେଖା ହେଇଛି, ତାର ଟୋଟାଲ୍ କାଢ଼ିବା ପାଇଁ ଯଦି ଚାହିଁବା ତାହେଲେ ଆମେ ସମ୍ ଫର୍ମୁଲାକୁ ୟୁଜ୍ କରିଥାଉ। ତ ସମ୍ ଫର୍ମୁଲା ନର୍ମାଲି ଆମେ ୟୁଜ୍ କରିବା ପାଇଁ is equal to ଚିହ୍ନ ଦେଉ, ଦେଇକି SUM ସମ୍ ଲେଖିଲେ ଏଇଠି ଦେଖନ୍ତୁ ବହୁତ ସାରା ଆମକୁ ସମ୍ ଫର୍ମୁଲାର ଅପସନ୍ ପଳେଇ ଆସୁଛି, sum if, sum ifs. Okay, ତ ବହୁତ ସାରା ଅପସନ୍ ଆସୁଛି। ତ ଆମକୁ ନର୍ମାଲି ସମ୍ ଫର୍ମୁଲା ୟୁଜ୍ କରିବା। ତ ସମ୍ ଲେଖିଲା ପରେ ଆପଣ ଟ୍ୟାବ୍ ଦବାନ୍ତୁ, ଟ୍ୟାବ୍ ଦବାଇଲେ ଆମର ସମ୍ ଫର୍ମୁଲା ପାଇଁ ଟୋଟାଲି ରେଞ୍ଜ ପଳେଇ ଆସିଲା। ତ ଏଇଠି ଆମେ ନମ୍ବର ନେବା। ତ ଟୋଟାଲି ସମ୍ ଫର୍ମୁଲା ଆମେ କେତିକି ନେବା, ତ ଏତିକି ଟୋଟାଲି ଘରକୁ ଟୋଟାଲି ସିଲେକ୍ଟ କରନ୍ତୁ। ସିଲେକ୍ଟ କରିକି ଯେତିକି ଯାଏଁ ଆପଣ ସମ୍ ଫର୍ମୁଲା ଆପଣଙ୍କର ଦରକାର ତ ସେତିକି ସିଲେକ୍ଟ କରିକି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିଦେଲେ ଦେଖନ୍ତୁ ଏଇଠି ଆମର ଟୋଟାଲଟା ପଳେଇ ଆସିଲା, ମାନେ ଏତିକି ମିଶିଲା ପରେ ଟୋଟାଲି ଏତିକି ମିଶିଲେ କେତେ ଆସୁଛି ଏଇଠି ଆମର ଦେଖନ୍ତୁ ଷ୍ଟାଟସ୍ ବାରରେ 73782, ତ 73782 ସମ୍ ଫର୍ମୁଲା ଏହିପରି ହୁଏ। ଆଉ ଗୋଟେ ହେଲା କି ଦେଖନ୍ତୁ, ଆଉ ଗୋଟେ ସର୍ଟକଟ୍ ହେଲା କି is equal to ଦିଅନ୍ତୁ, is equal to ଦେଇକି ଏଇଠି ଅଟୋ ସମ୍ ଅପସନ୍ ଦେଖନ୍ତୁ, ହୋମ୍ ଟ୍ୟାବ୍ର ଏଇଠି ଏଡ଼ିଟିଂ ଅପସନ୍ ଭିତରେ ଅଟୋ ସମ୍ ଅଛି। ତ ଅଟୋ ସମ୍ ଉପରେ କ୍ଲିକ୍ କରିଦେଲେ, ଡବଲ୍ କ୍ଲିକ୍ କରିଦେଲେ ଯେତେବେଳେ ଦେଖନ୍ତୁ ଅଟୋମେଟିକଲି ସିଏ ମୋର ସମ୍ ଫର୍ମୁଲା ଟୋଟାଲି ରେଞ୍ଜ ନେଇଯାଇଛି। ଦେଖନ୍ତୁ ଏଇଠି ଆମର ଫର୍ମୁଲା ବାର୍ରେ, ଏଇଠି ଫର୍ମୁଲା ବାର୍ ଏଇଟା, ତ ଫର୍ମୁଲା ବାର୍ରେ ଏଇଠି ଆମର ଯାହା ବି ଏଇଠି ଫର୍ମୁଲା ଆମେ ୟୁଜ୍ କରୁଛେ, ଦେଖନ୍ତୁ ଏଇଠି ଆମର ସମ୍ ଫର୍ମୁଲା ଯାହା ବି ଆମେ ୟୁଜ୍ କରୁଛେ ସମ୍ ଫର୍ମୁଲା ୟୁଜ୍ ହେଇଛି, ତ ସମ୍ ଫର୍ମୁଲା ଏଇଠି ଦେଖେଇ ଦେଉଛି। ତ ଏଇଠି ଆମର ଦେଖନ୍ତୁ ସବଷ୍ଟ୍ରାକ୍ସନ୍, ସବଷ୍ଟ୍ରାକ୍ସନ୍ ମାନେ ଆମର ଟୋଟାଲି ଆମର ଯେତିକି ଅଛି ଅଟୋମେଟିକଲି ଇଏ ଆମର ସମ୍ ଫର୍ମୁଲା ଅଟୋ ସମ୍ ହେଇକି ପଳେଇ ଆସିଲା। ଦେଖନ୍ତୁ ଅଟୋ ସମ୍ ଉପରେ କ୍ଲିକ୍ କଲେ ଟୋଟାଲି ହେଇକି ପଳେଇ ଆସିଲା। ଧର ମୁଁ ଚାହୁଁଛି କି ଏଇଟାକୁ ଏବେ କଣ୍ଟ୍ରୋଲ ଜେଡ୍ କରିକି ହଟେଇ ଦେଉଛି। ଓକେ, ମୁଁ ଏବେ ଚାହୁଁଛି କି ଏଇଟା ତ ଆମର କଲମ ହିସାବରେ ଅଛି ବୋଲି କଲମ ହିସାବରେ ପଳେଇ ଆସିଲା। ଧର ଚାହୁଁଛି ମୁଁ ଏପରି ଏହିପରି ଆସିବାକୁ ଚାହୁଁଛି କି ର ହିସାବରେ ଆମର ଆସିବ, ତ ସେମ୍ ଜିନିଷ is equal to ଦିଅନ୍ତୁ, SUM ସମ୍ ଲେଖନ୍ତୁ, କିମ୍ବା ଏଇଠି ଅଟୋ ସମ୍ ଉପରେ କ୍ଲିକ୍ କରନ୍ତୁ, ଡବଲ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଟୋମେଟିକଲି ସିଏ ଆମର ନେଇଯିବ। ଦେଖନ୍ତୁ ନେଇକି ଯେତିକି ରେଞ୍ଜ ନେବା କଥା ନେଇଗଲା। ନେକ୍ସଟ ଏଣ୍ଟର ଉପରେ କ୍ଲିକ୍ କରନ୍ତୁ, ଅଟୋମେଟିକଲି ସିଏ ପଳେଇ ଆସିଲା। ଏ ଦୁଇଟା ମିଶିଲେ କେତେ ଆସୁଛି 11978। ଦେଖନ୍ତୁ ଅଟୋମେଟିକଲି ଏଇଠି 11978 ପଳେଇ ଆସିଲା। ତ ସେମ୍ ଟୁ ସେମ୍ ଏକାଥରେ ଫଣ୍ଡାମେଣ୍ଟାଲ ଏଇଠି ମୁଁ ଫର୍ମୁଲା ଏଇଠି ପକେଇଥିଲି, ତ ଯେଉଁଥିପାଇଁ କି ମୁଁ ଟେବୁଲକୁ ଯେତେ ଟାଣୁଛି ଦେଖନ୍ତୁ ତ ଅଟୋମେଟିକ୍ ସେଇ ହିସାବରେ ସିଏ ଆସୁଛି। ତ ଏଇଠି ଆମର ଫର୍ମୁଲା ଦେଲା ପରେ ମୁଁ ଏଇଠି ଦେଖାଉଥିଲି ମୁଁ ତଳେ ଅଟୋମେଟିକ୍ ପଳେଇ ଆସିଲା। ତ ଏଇଠି କିଛି ଫର୍ମୁଲା ଦେଇଥିଲି ଯେଉଁଥିପାଇଁ କି ଅଟୋମେଟିକ୍ ସବୁରେ ଫର୍ମୁଲା ପଳେଇ ଆସୁଥିଲା। ତ ଆପଣ ଯେତେବେଳେ ଏଇଠି ଗୋଟେ ଦେଇସାରିଲେ, ଫର୍ମୁଲା ଦେଲା ପରେ ଅଟୋମେଟିକ୍ କରିବା ପାଇଁ ତଳକୁ ଏମିତି ସମସ୍ତଙ୍କ ଯଦି ଟାଣିବାକୁ ଚାହୁଁଛନ୍ତି ଏମିତି ଟାଣିନେଲେ ସିଏ ସମସ୍ତଙ୍କର ପଳେଇ ଆସିବ। ଆମେ ସମ୍ ଫର୍ମୁଲାର ବ୍ୟବହାର ଶିଖିଲେ, ଅଟୋ ସମର ବ୍ୟବହାର ଶିଖିଲେ। ନେକ୍ସଟ ଆମର ରହୁଛି ଆଡ଼ିସନ୍। ଆଡ଼ିସନ୍ ମାନେ କାହାକୁ ମିଶାଇବା। ମିଶାଇବା ପାଇଁ ହେଲେ ଆମେ ସମାନ ଚିହ୍ନ ଦେବା। ମନେ ରଖନ୍ତୁ କିଛି ବି ଫର୍ମୁଲା ଆମେ ବ୍ୟବହାର କରିବା ପୂର୍ବରୁ ଏକ୍ସେଲରେ ସମାନ ଚିହ୍ନ ଦେବାକୁ ପଡ଼ିଥାଏ। ସମାନ ଚିହ୍ନ ନହେଲେ ପ୍ଲସ୍ ଚିହ୍ନଟା ବଟମ୍ ପ୍ଲସ୍ ଇଏଟା ଦେବାକୁ ପଡ଼ିଥାଏ। ତ ସମାନ ଚିହ୍ନ ଦିଅନ୍ତୁ। ସମାନ ଚିହ୍ନ ଦେଲା ପରେ ଅଡ଼ିସନ୍ କରିବା ପାଇଁ ଚାହୁଁଛେ ଆମେ, ଆଡ଼ିସନ୍ କରିବା ପାଇଁ ମାନେ ମିଶାଇବାକୁ ଚାହୁଁଛେ। ତ ମିଶାଇବା ପାଇଁ ହେଲେ is equal to ଦେଲେ, is equal to ଦେଇକି ଏଇଟାକୁ କ୍ଲିକ୍ କଲେ, ନେକ୍ସଟ ପ୍ଲସ୍ ଚିହ୍ନ ଦେଲେ, ନେକ୍ସଟ ଆକୁ କ୍ଲିକ୍ କରିକି ଏଣ୍ଟର ମାରିଲେ। ଏଣ୍ଟର ମାରିଲେ ଯେମିତି ଦେଖନ୍ତୁ ଆମର ଅଟୋମେଟିକଲି ସବୁ ଯାକ ପ୍ଲସ୍ ହେଇ ପଳେଇ ଆସିଲା। ଧର ମୁଁ ଏବେ ଚାହୁଁଛି କି ମୁଁ ଏବେ ସମାନ ଚିହ୍ନ ଦେଲି, ମୁଁ ଚାହୁଁଛି କି ମୋର ଏ ଆକ୍ଚୁଆଲି ଯେଉଁ ଏଷ୍ଟିମେଟ୍ ଅଛି ଏଇଟା ପ୍ଲସ୍ ଏଇଟା ମିଶୁ, ଏଇଟା ମିଶି କେତେ ଆସୁଛି। ତ ସେମ୍ ଜିନିଷ କିଛି ନାହିଁ, ଆପଣ ସମାନ ଚିହ୍ନ ଦେଲେ, ସମାନ ଚିହ୍ନ ଦେଲେ ଏ ସେଲ୍କୁ ସିଲେକ୍ଟ କରନ୍ତୁ, ପ୍ଲସ୍ ଏ ଚିହ୍ନକୁ ସିଲେକ୍ଟ କରନ୍ତୁ, ସିଲେକ୍ଟ କରିକି ଏଣ୍ଟର କରନ୍ତୁ, ଆପଣ ଅଟୋମେଟିକ୍ ପଳେଇ ଆସିବ କେତେ ଆସୁଛି। ଆମେ ଧର ଏବେ ମାଇନସ୍ କରିବା ପାଇଁ ଚାହୁଁଛୁ, ତ ମାଇନସ୍ କରିବା ପାଇଁ ସେମ୍ ଜିନିଷ is equal to ଦେଲେ, ସମାନ ଚିହ୍ନ ଦେଲେ, ସମାନ ଚିହ୍ନ ଦେଇକି କାହାକୁ କାହାକୁ ମାଇନସ୍ କରିବା, ଏଇଟାକୁ ମାଇନସ୍ ଏଇଟା ଏଇ ସେଲ୍, ତାକୁ ସିଲେକ୍ଟ କଲେ, ସିଲେକ୍ଟ କରି ଏଣ୍ଟର ଦବାଇଲେ ଆମର ଅଟୋମେଟିକ୍ କେତେ ମାଇନସ୍ କଲେ କେତେ ଆସୁଛି ଦେଖନ୍ତୁ ଏଇଠି ପଳେଇ ଆସିଲା। ତ ନେକ୍ସଟ ଆମର ରହିଲା କି ଆମେ ଧର ଗୁଣନ କରିବା। ଗୁଣନ କରିବାକୁ ହେଲେ ଆମର ସମାନ ଚିହ୍ନ ଦେଲେ, ଓକେ ଦେଖନ୍ତୁ ଏଇଠି ମୁଁ ସମାନ ଚିହ୍ନ ଦେଲି, ସମାନ ଚିହ୍ନ ଦେଇକି ଗୁଣନ କରିବି। ଗୁଣନ କରିବା ପାଇଁ ଆମେ ଷ୍ଟାର ବଟନ୍କୁ ୟୁଜ୍ କରିଥାଉ। ମୋର ଏଇଟାକୁ ସିଲେକ୍ଟ କଲି, କାହା ସାଙ୍ଗେ ଗୁଣନ କରିବି, ସେ ସେଲ୍କୁ ସିଲେକ୍ଟ କଲି, ଷ୍ଟାର ଗୋଟେ ଷ୍ଟାର ଷ୍ଟାର ଏଇଟାକୁ ସିଲେକ୍ଟ କଲି, ସିଲେକ୍ଟ କରି ଏଣ୍ଟର ଦବାଇଲି, ତ ମୋର ଗୁଣନ ହେଇକି ପଳେଇ ଆସିଲା। ତ ଏଇଠି ମୋର ଭୁଲ ହେଇକି ଆସୁଛି, କାରଣ ଏଇଟା ଜେନେରାଲ ଅପସନ୍ରେ ନମ୍ବର ହିସାବରେ ମୁଁ ରଖିଦେଉଛି। ନମ୍ବର ହିସାବରେ ରଖିଲେ ଅଟୋମେଟିକ୍ ମୋର ସାଇଜ୍ ହିସାବରେ ଆସିବ ଦେଖନ୍ତୁ। ଓକେ, ତ ମୁଁ ଗୁଣନ କଲେ କେତେ ଆସିବା କଥା ଅଟୋମେଟିକ୍ ମୋର ସେମିତି ପଳେଇ ଆସିଲା। ନେକ୍ସଟ ହେଉଛି କି ମୋର ଏବେ ହରଣ କରିବାକୁ ଚାହିଁବି, ମାନେ ଡିଭାଇଡ଼ କରିବାକୁ ଚାହିଁବି। ଡିଭାଇଡ଼ କରିବା ପାଇଁ ସେମ୍ ଜିନିଷ, ସମାନ ଚିହ୍ନ ଦେଲି, ଏଇଟାକୁ ସିଲେକ୍ଟ କଲି, ଡିଭାଇଡେଡ଼, ଡିଭାଇଡେଡ଼ ପାଇଁ ସ୍ଲାସ୍ ଚିହ୍ନ, ଡିଭାଇଡେଡ଼ ଯାହାକୁ ମୁଁ ଡିଭାଇଡ଼ କରିବାକୁ ଚାହୁଁଛି, ଦୁଇରେ ଧର ଡିଭାଇଡ଼ କରିବାକୁ ଚାହୁଁଛି, ଦୁଇ ଲିଖିଲି, ଏଣ୍ଟର ଦବାଇଲି, ଦୁଇରେ ଡିଭାଇଡ଼ କଲେ କେତିକି ଆସୁଛି ଆସିଲା।
ସିମ୍ପଲ୍, ଧର ଗୁଣନ କରିବାକୁ ଚାହୁଁଛି, ତ ସେମ୍ ଜିନିଷ ମୁଁ ଷ୍ଟାର୍ ଦବେଇକି ଏଇଟାକୁ ହଟେଇ ଦେଉଛି, ଏଇଠି 3 ଲେଖୁଛି, ତ ଗୁଣନ କରିବାକୁ ଚାହୁଁଛି, ତ 3 ଲେଖିଲି, ଷ୍ଟାର୍ ଦବେଇଲି, ଯେଉଁ ସେଲ୍କୁ ସିଲେକ୍ଟ କଲି ସେଇଟାକୁ ଇଏ କଲି, ସେଣ୍ଡ କଲି। ଧର ବି ଗୁଣନ ଏଇଠି ମୁଁ ନର୍ମାଲି ମୁଁ କିଛି ଗୁଣନ କରିବାକୁ ଚାହୁଁଛି, ତ ଗୁଣନ ଲେଖିବାକୁ ଚାହୁଁଛି, ଗୁଣନ କରିବାକୁ ଚାହୁଁଛି, ତ ମୁଁ ଏଇ ସାଇଡ଼କୁ ପଳେଇ ଆସୁଛି, ପଳେଇ ଆସି ମୁଁ ଗୁଣନ କରିବାକୁ ଚାହୁଁଛି, ତ ସିମ୍ପଲ୍ is equal to ଦେଲି 5 ଇଣ୍ଟୁ ଷ୍ଟାର୍ 6, ଏଣ୍ଟର ଦବେଇଲି, ମୋର ଗୁଣନ ହେଇକି ଆସିଲା। ଡିଭାଇଡ଼ ହରଣ କରିବାକୁ ଚାହିଁବି, ସେମ୍ ସମାନ ଚିହ୍ନ ଦେଲି, 555 ଡିଭାଇଡେଡ଼ ବାଇ 7, ଏଣ୍ଟର ମାରିଲି, ଡିଭାଇଡ଼ ହେଲା, ଯେତିକି ଆସିବା କଥା ସେତିକି ଆସିଗଲା। ଓକେ, ସେମ୍ ଜିନିଷ ପ୍ଲସ୍ କରିବା ପାଇଁ ସମାନ ଚିହ୍ନ ଦେଲି, 4 ପ୍ଲସ୍ 5 ପ୍ଲସ୍ ଯେତିକି ଯେତିକି ଲେଖିବା କଥା ଲେଖିଲି, ଯେତେ ପ୍ଲସ୍ କରିବା କଥା ସବୁ ପ୍ଲସ୍ ଆଇକନ୍ ଦେଇକି ଦେଖିଲି, ଏଣ୍ଟର ଦବେଇଲି, ପଳେଇ ଆସିଲା। ଡିଭାଇଡ଼ କରିବା ପାଇଁ ସମାନ ଚିହ୍ନ ଦେଲି, 70 47 ମାଇନସ୍ 5, ଏଣ୍ଟର, ତ ପଳେଇ ଆସିଲା। ଆମର ଯେତିକି ମାଇନସ୍ କରିବା କଥା ସେମ୍ ଜିନିଷ ସେମିତି ଆସିଲା। ନେକ୍ସଟ ଆମର ଏଇଠି ଏଡ଼ିଟ୍ ଅପସନ୍ ଭିତରେ ଏଇଠି ଅଟୋ ସମ୍ ଅପସନ୍ ଭିତରେ ଏଇ ଯେଉଁ ସାଇଡ଼୍ରେ ଏରୋ ବଟନ୍ ଅଛି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆମର ସମ୍ ଅପସନ୍ ଅଛି, ଏଭରେଜ୍ ଅଛି, କାଉଣ୍ଟ ନମ୍ବର ଅଛି, ମ୍ୟାକ୍ସିମମ୍ ଅଛି, ମିନିମମ୍ ଅଛି। ତ ଆମେ ଧର ଏଇଠି ଯେଉଁ ଲେଖା ହେଇଛି ଆର ଟୋଟାଲି ଏଇଟା ଟୋଟାଲି ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ମୁଁ ଏଇଠି ମୋର ଚାହୁଁଛି କି ଏଭରେଜ୍, ଆ ଭିତରେ ଏଭରେଜ୍ କେଉଁଟା, ତ ଏଭରେଜ୍ ଉପରେ କ୍ଲିକ୍ କଲି, ଯେଉଁଟା ଏଭରେଜ୍ ଆମର ଟୋଟାଲି ଆମର ମିଶିଲେ କେତେ ହେଉଛି ସେତିକି ଆମର ଏଭରେଜ୍ ହେଇକି ପଳେଇ ଆସିଲା। ଟୋଟାଲି ମିଶିଲେ ଏଭରେଜ୍ କେତେ ଆସିବ ସେଇଟା ଆମର ଆସିଲା। ନେକ୍ସଟ ହେଉଛି କାଉଣ୍ଟ ନମ୍ବର। କାଉଣ୍ଟ ନମ୍ବର ମାନେ ଟୋଟାଲି କ୍ଲିକ୍ କଲି ତ ଆମର କେତେଟା ଏଇଠି ଲାଇନ୍ରେ ଏଇଠି କେତେଟା ଆମେ ସିଲେକ୍ଟ କରି ରଖିଛେ ସେଟା କେତେଟା ଅଛି ଟୋଟାଲି କାଉଣ୍ଟ କଲା, ଟୋଟାଲି ଆମର କେତେ ଅଛି 10ଟା ଅଛି, ତ 10ଟା ଏଇଠି କାଉଣ୍ଟ ହେଇକି ପଳେଇ ଆସିଲା। ଓକେ, ସେମ୍ ଜିନିଷ ଏଇଠି ରହିଲା। ନେକ୍ସଟ ମ୍ୟାକ୍ସିମମ୍, ଆ ଭିତରେ ମ୍ୟାକ୍ସିମମ୍ କେଉଁଟା, ତ ସରି କାଉଣ୍ଟ ଉପରେ କ୍ଲିକ୍ କରିଦେଲି, କଣ୍ଟ୍ରୋଲ ଜେଡ୍, ତାପରେ ମ୍ୟାକ୍ସିମମ୍ କେଉଁଟା, ତ ଏଇଠି କ୍ଲିକ୍ କରୁଛି, କ୍ଲିକ୍ କରିକି ମ୍ୟାକ୍ସିମମ୍ ଉପରେ କ୍ଲିକ୍ କରୁଛି, ତ ଯେଉଁଟା ଆମର ଏଇଠି ଭିତରେ ଟୋଟାଲି ଭିତରେ ମ୍ୟାକ୍ସିମମ୍ ଯେଉଁଟା 9635 ମାନେ ସବୁଠୁ ଅଧିକ, ସିଏ ଅଟୋମେଟିକ୍ ଏଇଠି ପଳେଇ ଆସିଲା। ନେକ୍ସଟ ଅପସନ୍ ରହୁଛି ଆମର ଏଇଠି ମିନିମମ୍। ମିନିମମ୍ ଆମର ରହିଲା, ମିନିମମ୍ ଉପରେ କ୍ଲିକ୍ କଲେ ଏଇଠି ଯେତିକି ସବୁଠୁ ମିନିମମ୍ ସବୁଠୁ କମ୍ ଯେଉଁଟା ଥିଲା ସେ ସିଲେକ୍ଟ ହେଇକି ତଳକୁ ପଳେଇ ଆସିଲା, ଅଟୋମେଟିକ୍ ସେ ଫର୍ମୁଲା ନେଇଗଲା। ଓକେ, ତ ତାକୁ ଆମେ ଏବେ ୟୁଜ୍ କରିବା ପାଇଁ ଆମର ଗୋଟେ ଏଇଠି ଫର୍ମୁଲା ଥାଏ। ତ ଆଡ଼ିସନ୍ କରିବା ପାଇଁ ଆମର ତ ନର୍ମାଲି ଆମେ ଆଡ଼ିସନ୍ ପ୍ଲସ୍ ଜାଣିଲେ। ନେକ୍ସଟ ଏଭରେଜ୍ କାଢ଼ିବା ପାଇଁ, ଏଭରେଜ୍ କାଢ଼ିବା ପାଇଁ ଫର୍ମୁଲା ବି ଆମେ ୟୁଜ୍ କରିପାରିବା। ସମାନ ଚିହ୍ନ ଦେଲେ AVE ଲେଖିଲେ, ଏଭରେଜ୍ ଲେଖିଲା କିଣି AVER average ଲେଖିଦେଲେ ଅଟୋମେଟିକ୍ ଏଭରେଜ୍ ଏଇଠି ପଳେଇ ଆସିବ। ତ ଏଭରେଜ୍ ଲେଖନ୍ତୁ, ଏଭରେଜ୍ ଲେଖିକି ଟ୍ୟାବ୍ ଦବାନ୍ତୁ କିମ୍ବା ଆପଣ AVER ଲେଖିଲେ ହିଁ ଏଭରେଜ୍ ପଳେଇ ଆସିବ। ତ ଏଭରେଜ୍ ଲେଖିଲି। ନେକ୍ସଟ ଆପଣ ଏଭରେଜ୍ କାହାର କାଢ଼ିବାକୁ ଚାହୁଁଛନ୍ତି, ତ ଏତିକି ସେଲ୍ ଭିତରୁ କାଢ଼ିବାକୁ ଚାହୁଁଛନ୍ତି, ତ ଏତିକି ସିଲେକ୍ଟ କଲେ, ଏଣ୍ଟର ଦବେଇଲେ, ତ ଏଭରେଜ୍ ଆମର ପଳେଇ ଆସିଲା ଯେତିକି ଏଭରେଜ୍। ତ କାଉଣ୍ଟ କରିବା ପାଇଁ ଅଛି, ଟୋଟାଲି କାଉଣ୍ଟ କରିବାକୁ ଚାହୁଁଛି, ତ କାଉଣ୍ଟ କରିବା ପାଇଁ ବି ଫର୍ମୁଲା ଅଛି। ସମାନ ଚିହ୍ନ ଦେଲେ, ସମାନ ଚିହ୍ନ ଦେଇକି COUNT count ଲେଖିଲେ, କାଉଣ୍ଟ ଲେଖିକି ବ୍ରାକେଟ୍ ଷ୍ଟାର୍ଟ କଲେ, କିଛି ବି ଫର୍ମୁଲା ଦେଲେ, କିଛି ଲେଖିଲା ପରେ ବ୍ରାକେଟ୍ ଷ୍ଟାର୍ଟ କରାଯାଏ। ବ୍ରାକେଟ୍ ଷ୍ଟାର୍ଟ କଲେ, ନେକ୍ସଟ ଆମେ ସିଲେକ୍ଟ କଲେ ଯେତିକି ସେଲ୍ ଭିତରୁ ଆମର କାଉଣ୍ଟ କେତେଟାକୁ କାଉଣ୍ଟ କରିବାକୁ ଚାହୁଁଛୁ, ଯେତିକି କାଉଣ୍ଟ କରିବାକୁ ଚାହୁଁଛୁ ଟୋଟାଲି ସିଲେକ୍ଟ କଲେ, ଏଣ୍ଟର ଦବେଇଲେ, ତ ଆମ 9ଟା ଅଛି ଏଇଠି, ତ 9ଟା କାଉଣ୍ଟ ହେଇ ପଳାଇଲା। ନେକ୍ସଟ ମ୍ୟାକ୍ସିମମ୍, ମ୍ୟାକ୍ସିମମ୍ ପାଇଁ ସେମ୍ ଜିନିଷ, ସମାନ ଚିହ୍ନ ଦେଲେ, MAX ଲେଖିଲେ, ମ୍ୟାକ୍ସ ଦେଖନ୍ତୁ ଏଠି ମ୍ୟାକ୍ସ ଲେଖା ହେଇ ପଳାଇଲା। ନେକ୍ସଟ ଟ୍ୟାବ୍ ଦବେଇଲେ, ଟ୍ୟାବ୍ ଦବେଇଲେ ବ୍ରାକେଟ୍ ଷ୍ଟାର୍ଟ ହେଇଯିବ ଅଟୋମେଟିକ୍। କିଛି ଫର୍ମୁଲା ଦେଲା ପାଇଁ ଟ୍ୟାବ୍ ଦବେଇବା, ଅଧା ଲେଖିଲେ ଫର୍ମୁଲା ଆସିଲେ ଟ୍ୟାବ୍ ଦବେଇଲେ, ଟ୍ୟାବ୍ ଦବେଇକି ଯେତିକି ଆମେ ମ୍ୟାକ୍ସିମମ୍ କାଢ଼ିବାକୁ ଚାହୁଁଛେ, ଏତିକିର ମ୍ୟାକ୍ସିମମ୍ କାଢ଼ିବାକୁ ଚାହୁଁଛେ, ଧର ଏତିକି ସେଲ୍କୁ ସିଲେକ୍ଟ କଲେ, ଏଣ୍ଟର ଦବେଇଲେ, ତା ଭିତରେ ସବୁଠୁ ମ୍ୟାକ୍ସିମମ୍ ଟୋଟାଲି କେତେ ମ୍ୟାକ୍ସିମମ୍ ଅଛି, ତ 33655 ମ୍ୟାକ୍ସିମମ୍, ତ ସେଇଟା ପଳାଇଲା। ମିନିମମ୍ ପାଇଁ ସେମ୍ ଜିନିଷ, ସମାନ ଚିହ୍ନ ଦେଲେ, MIN mini ଲେଖିଲେ, ଟ୍ୟାବ୍ ଦବେଇଲେ, ବ୍ରାକେଟ୍ ଷ୍ଟାର୍ଟ ହେଲା, କିମ୍ବା ଆମେ ବ୍ରାକେଟ୍ ଦେଇକି ଷ୍ଟାର୍ଟ ବ୍ରାକେଟ୍ କରିକି ସିଲେକ୍ଟ କଲେ, ଏତିକି ସିଲେକ୍ଟ କଲେ, ଏଣ୍ଟର ଦବେଇଲେ, ତ ମିନିମମ୍ ଆମର ପଳାଇ ଆସିଲା। ଓକେ, ମଲ୍ଟିପ୍ଲାଏ ତ ଆପଣ ଜାଣିଛନ୍ତି କେମିତି ମଲ୍ଟିପ୍ଲାଏ କରିବା, ଷ୍ଟାର ଦବେଇ ମଲ୍ଟିପ୍ଲାଏ କରିବା। ଡିଭିଜନ୍, ଆପଣ ଡିଭିଜନ୍ କରିବା ପାଇଁ, ଡିଭାଇଡ଼ କରିବା ପାଇଁ ଆମର ସ୍ଲାସ୍ ଚିହ୍ନ ଦେଇକି ଆମେ ଡିଭାଇଡ଼ କରିବା। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସାହାଯ୍ୟରେ ଜଣାଇବେ। ଯଦି ବି କିଛି ଆପଣ ଡାଉଟ୍ ଅଛି, ପ୍ରୋବ୍ଲେମ୍ ହେଲା, କିଛି ଅସୁବିଧା ହେଲା, ତାହେଲେ ତଳେ ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିଦେବି। ତ ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଆପଣ ଫ୍ରେଣ୍ଡମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ ସାହାଯ୍ୟରେ ସୋସିଆଲ ମିଡ଼ିଆ ସେୟାର କରନ୍ତୁ, ଯାହାଦ୍ୱାରା କି କିଛି ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ମିସ୍ କରିପାରିବେନି, ସବୁ ଭିଡ଼ିଓ ଦେଖିପାରିବେ। ତ ବାସ୍ ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।